ରୋଷେଇ କେଉଁଦିନ ଟିକେ ଖରାପ ହେଲା କି କ'ଣ, ବାଇଗଣ ପୋକରା, ବାଇଗଣରୁ ଯଦି ପୋକଟେ ବାହାରିଲା, ପୋକରା ବାହାରିଲା, କାହିଁ ପୋକ କାହିଁ?
ନିଆଁ ପାଣି କଥା।
ଏଇଟା ନିଆଁ ପାଣି କଥା ନା, କେତେବେଳେ ଲୁଣିଆ ହେଇଯାଉଛି। ଆମେ ଏଠୁ ଉଠିବୁ ନାହିଁ।
କ'ଣ କାମ କରନ୍ତି ଆପଣ?
ଆମେ ସ୍କୁଲର,
ଆମର ଦାବି ଏତିକି ଯେ ଆମକୁ ସରକାରୀ ମାନ୍ୟତା ଦେଉ।
ନମସ୍କାର, ଆମେ ଅଛୁ ଭୁବନେଶ୍ୱର ଲୋୟର ପିଏମଜି ଛକରେ। ବର୍ତ୍ତମାନ ବିଧାନସଭାକୁ ଘେରୁଛନ୍ତି ନିଖିଳ ଓଡ଼ିଶା ବିଦ୍ୟାଳୟ ପାଚକ ପାଚିକା ମହାସଂଘ। ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ସ୍ପଷ୍ଟ ଭାବରେ ଦେଖନ୍ତୁ ଯେ ଭୁବନେଶ୍ୱର ଲୋୟର ପିଏମଜିକୁ କବ୍ଜା କରି ରଖିଛନ୍ତି ନିଖିଳ ଓଡ଼ିଶା ପାଚକ ପାଚିକା ମହାସଂଘ। ଅର୍ଥାତ୍ ଯେଉଁମାନେ ବିଦ୍ୟାଳୟରେ ଭୋଜନ ପ୍ରସ୍ତୁତ କରନ୍ତି, ସେମାନେ ଆଜି ଗଣଧାରଣା ଦେଉଛନ୍ତି ଲୋୟର ପିଏମଜି ସମ୍ମୁଖରେ ଏବଂ ସିଧାସଳଖ ଭାବରେ ତାଙ୍କର ଯେଉଁ 10 ଦଫା ଦାବି ରହିଛି, ସେ ଦାବିକୁ ଉପସ୍ଥାପନ କରୁଛନ୍ତି ଏବଂ ସିଧାସଳଖ ସେମାନେ ସରକାରକୁ ଚେତାବନୀ ଦେଉଛନ୍ତି ଯେ ଆଗାମୀ ଦିନରେ ତାଙ୍କର ଦରମା ବୃଦ୍ଧି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ିକର ସମାଧାନ ପାଇଁ। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା ରହିଛି?
ମୁଁ ହେଉଛି ମୟୂରଭଞ୍ଜ ଜିଲ୍ଲାର ଉପସଭାପତି ସଞ୍ଜୁଲତା ବିଶ୍ୱାଳ। ଆଉ ଯେଉଁ ଆମେ ଆସିଛୁ ଆମର 7 ଦଫା ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରିବା ପାଇଁ ଆଉ ଆମର ପ୍ରଭାତୀ ମ୍ୟାଡ଼ାମକୁ। ମୁଁ ତାଙ୍କୁ କରଯୋଡ଼ି ନିବେଦନ କରୁଛି, ହେ ସିଏ ଆମର ମା ପରି, ସେ ଆମକୁ ଆମ କଥା ବୁଝନ୍ତୁ। ଆମେ ରାଜଦାଣ୍ଡରେ ମାନେ ନତମସ୍ତକ ତାଙ୍କୁ ପ୍ରଣାମ କରିକି କାନ୍ଦି କାନ୍ଦି ଜଣାଉଛୁ, ହେ ମା, ଆମର ଦୁଃଖ ଟିକେ ବୁଝନ୍ତୁ। ଆମକୁ ଯେଉଁ ଯେଉଁ ମାନ୍ୟତା ଦିଆହେଉଛି, ଆମକୁ ସରକାର ପରିଚୟ ପତ୍ର ଖଣ୍ଡକ ଦିଅନ୍ତୁ ଆଉ ସରକାରର ମାନ୍ୟତା ଦିଅନ୍ତୁ। ଆମର ଯେଉଁ ଦାବି ଗୁଡ଼ିକ ଅଛି।
କ'ଣ କାମ କରନ୍ତି ଆପଣ?
ଆମେ ସ୍କୁଲର ପାଚିକା ଭାବରେ ରୋଷେଇ କରୁ। ଆମ ପାଚିକା ଭାବରେ ସେଠି ରୋଷେଇ କରୁ।
କ'ଣ କରନ୍ତି?
ଠିକ୍ ଟାଇମ୍ରେ ସ୍କୁଲ ଯାଉ ଆଜ୍ଞା। ଠିକ୍ ସମୟରେ ଠିକ୍ ପରିମାଣରେ ଉପଯୁକ୍ତ ସୁଷମ ଖାଦ୍ୟ ଆମେ ପିଲାମାନଙ୍କୁ ସୁସ୍ଥ ପରିମାଣରେ ଠିକ୍ ପରିମାଣରେ ଯୋଗାଇ ଦେଇଥାଉ।
ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଯେଉଁ ମହିଳାମାନେ ପାଖାପାଖି ହଜାର ହଜାର ପରିମାଣରେ ଆଜି ଲୋୟର ପିଏମଜିକୁ କବ୍ଜା କରିଛନ୍ତି ଏବଂ ସିଧାସଳଖ ଭାବରେ ସେ ଗୋଟିଏ କଥା କହୁଛନ୍ତି ଯେ ତାଙ୍କର ଦରମା ବୃଦ୍ଧି କରାଯାଉ ଏବଂ ତାଙ୍କର ଯେଉଁ ସମସ୍ୟା ରହିଛି, ସମସ୍ୟା ଗୁଡ଼ିକ ସମାଧାନ କରାଯାଉ। ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆମ ନାମ ହେଉଛି ରେଖା ଧଡ଼ା। ଆମେ ଘର ହେଉଛି ଖଣ୍ଡାସାହି, ଆମ ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ମୁଁ ଧରୁଛି।
ଆମେ ସୋରରୁ ଆସିଛୁ। ଆମର ଦାବି ହେଉଛି ସରକାର ମାନ୍ୟତା। ଆମର ଦାବି
କୋଉ ସରକାର, କୋଉଟା ମାନ୍ୟତା?
ଆମର ରୋଷେଇର ମାନ୍ୟତା, ଆମର ମା ପରିଚୟ ପତ୍ର, ଆମର ସରକାର ଦାବି ଯେ ଦିଆ।
ଅସୁବିଧା କ'ଣ ହଉଛି?
ଆମର ଅସୁବିଧା ଦରମା ଆମ ଚଳିବ ନାହିଁ, ଏ ଦରମା ଚଳିବ ନାହିଁ।
କେତେ ପାଉଛନ୍ତି?
ଆମେ ଜମା 2000 ଟଙ୍କା ପାଉଛୁ, ଆମେ 2000 ଟଙ୍କାରେ ଚଳିପାରିବୁ ନାହିଁ। ଆମକୁ ଦିନିଆ ମଜୁରିଆ ଗଭର୍ଣ୍ଣମେଣ୍ଟର ଯାହା ଧାର୍ଯ୍ୟ ଅଛି, ଆମକୁ ସେଇ ଧାର୍ଯ୍ୟର ଦରମା ଦିଆଯାଉ।
ଆଚ୍ଛା,
ଆମର ଦିନକୁ 455 ଟଙ୍କା ମଜୁରୀ, ଆମର ସେତିକି ଦାବି ଆମକୁ ଦିଆଯାଉ। ମାସକୁ 13,550 ଟଙ୍କା ମଜୁରୀ ବର୍ଷ ମାସକୁ ଆମକୁ ଦିଆଯାଉ।
ଆମେ ରାଜରାସ୍ତାରେ ବସିବୁ, ନିଆଁ ଜଳିବ, ନିଆଁ ଜଳିବ, ଆମେ ଉଠିବୁନୁ। ଆମ ରାଜରାସ୍ତାରେ ଦାବି ପୂରଣ ହବା ପର୍ଯ୍ୟନ୍ତ ଆମେ ବସିବୁ।
ରହିଛୁ, ଆମର ନିଯୁକ୍ତି ପତ୍ର ପାଇନୁ ଆଜି ଯାଏ। ଆମକୁ 10 ମାସ 12 ମାସ ବଦଳରେ 10 ମାସର ଦରମା ଦେଉଛନ୍ତି ଆମକୁ। ଯେଉଁ ଜୁନ୍ ମାସ 15 ଦିନ ଆମେ ରୋଷେଇ କରୁଛୁ, ସେ ଜୁନ୍ ମାସର ଦରମା ଦିଆଯାଉନାହାନ୍ତି। ଆମକୁ କ'ଣ ସରକାର ବେଠି ଖଟାଉଛି? ଆମେ କ'ଣ ବେଠି ଖଟିବୁ ଏଠି? କାହିଁକି 15 ଦିନ ଯଦି ପଇସା ନ ଦେବ, କ'ଣ ପାଇଁ କାମ କରାଉଛ? କ'ଣ ପାଇଁ ରୋଷେଇ କରାଉଛ? ଏଇ ଯେଉଁ ଖରାରେ ଆମର ଆସିକି ରୋଷେଇ କରୁଛୁ, 15 ଦିନ ଦରମା କାହିଁ ଆମକୁ? ଯେଉଁ ସାର୍ ମାନେ ତ 2 ମାସର ମେ ଜୁନ୍ ପାଉଛନ୍ତି, ଆମେ ତ ଆସୁଛୁ, ଆମକୁ କାହିଁ ମେ ଜୁନ୍ ଦରମା ଦିଆଯାଉନି? ଆମର ଆପଣଙ୍କୁ ଅନୁରୋଧ, ଆମକୁ 10 ମାସ ବଦଳରେ 12 ମାସର ଦରମା ଦିଆଯାଉ, ନିଯୁକ୍ତି ପତ୍ର ଦିଆଯାଉ। ଆମକୁ ଯେଉଁ ହେଡ଼ମାଷ୍ଟର, କମିଟି ମେମ୍ବର ଧମକ ଦେଉଛନ୍ତି ବାହାର କରିଦେବୁ, ସେଇଟା ଆମକୁ କହୁଛନ୍ତି ଆମକୁ ସ୍କୁଲରୁ ବାହାର କରିଦେବୁ ଯଦି ରୋଷେଇ କେଉଁଦିନ ଟିକେ ଖରାପ ହେଲା କି କ'ଣ, ବାଇଗଣ ପୋକରା, ବାଇଗଣରୁ ଯଦି ପୋକଟେ ବାହାରିଲା, ପୋକରା ବାହାରିଲା, କାହିଁ ପୋକ କାହିଁ?
କ'ଣ ଧମକ ଦଉଛନ୍ତି? ନିଆଁ ପାଣି କଥା।
ଏଇଟା ନିଆଁ ପାଣି କଥା ନା, କେତେବେଳେ ଲୁଣିଆ ହେଇଯାଉଛି। ଘରେ କ'ଣ ଆମେ ରାନ୍ଧିଲେ ଲୁଣିଆ ଅଲଣା ହେଇଯାଉନି? କମିଟି ବସାଇବେ, ଆମେ ବାହାର କରିଦେବୁ, ଏ ଯେଉଁ ଧମକ ଦେଉଛନ୍ତି ଆମକୁ। ଆମକୁ ଯଦି ନିଯୁକ୍ତି ପତ୍ରଟା ମିଳିବ, ଆମକୁ ଆଉ କିଛି କହିପାରିବେନି। ଆମକୁ ନିଜ ସ୍ୱାଧୀନରେ ଆମେ ରହିବୁ। ଆମକୁ ସରକାର ଗ୍ୟାସ୍ ଦେଲା, ତଥାପି ଆମେ ଯେଉଁ ଚୁଲି କି ସେଇ ଚୁଲି। ଆମ ଦୁଃଖ କେହି ବୁଝୁନାହାନ୍ତି। ଆମେ କେତେ କେତେ ପିଲାଙ୍କର ଖାଇବାକୁ ଦେଉଛୁ, ତାଙ୍କ କଥା ଆମେ ବୁଝୁଛୁ, କିନ୍ତୁ ଆମ ପିଲାଙ୍କୁ ମୁଠେ ଭଲରେ ଖାଇବାକୁ ଦେଇପାରୁନୁ।
କାହିଁ ଦେଇପାରୁନ?
ଦେଇପାରୁନୁ, ଆମର ଦରମା କମ୍, ଆମକୁ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି। ଟଙ୍କା 1000 ଫୋପାଡ଼ି ଦେଇଛନ୍ତି। ଏଇ ଭୋକିଲା ମା 1000 ଟଙ୍କା ପେଟ ପୁରୁନି। ଏଇ ଭୋକିଲା ମା ଆଜି ରାଜରାସ୍ତାରେ ଦେଖାଇଦେବ ସିଏ ଆଜି କ'ଣ କରିପାରେ। ଆମକୁ ଯେମିତି ଗୋଟେ କୁକୁର ଭୋକିଲା ରହିଲେ କାମୁଡ଼ି ଧାଏ, ଆମେ ସେମିତି ଆଜି ରାଜରାସ୍ତାରେ କାମୁଡ଼ି ଧାଇବୁ। ମୋହନ ମାଝୀ, ଆମକୁ କାମୁଡ଼ି ଧାଇବୁ। ଆମ ଦୁଃଖ ବୁଝ। ଆମ ନିରୀହ ମା ମାନଙ୍କୁ କାହିଁକି ଏତେ ନିର୍ଯାତନା ଦଉଛ?
ଆମେ ଏତେ ଖରାରେ, ତାତିଲା ଖରାରେ ବସିଛୁ, ତଣ୍ଟି ମୁଣ୍ଡ ଶୁଖିଗଲାଣି, ମରିଯିବୁ ପଛେ ପାଣି ପିଇବୁନି ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି। 12 ମାସ ଦରମା ନ ଦେଇଛ, ନିଯୁକ୍ତି ପତ୍ର ନ ଦେଇଛ, ଆମେ ଏଠୁ ଇଞ୍ଚେ ବି ଉଠିବୁନି, ଏଇଠି ବସି ରହିବୁ।